ହ୍ୟାଲୋ, ନମସ୍କାର। ମୋ ନାଁ ହେଉଛି ମିତାଲି ପଣ୍ଡା। ମୁଁ କରେଣ୍ଟଲି ଟୋରଣ୍ଟୋ, କାନାଡ଼ାରେ ରହୁଛି ଆଣ୍ଡ ମୁଁ ଗୋଟେ ଛୋଟ ସହର ଜୟପୁରରୁ ବିଲଙ୍ଗ କରେ। ଆଣ୍ଡ ଯେହେତୁ ଆପଣମାନେ ଦେଖିପାରୁଥିବେ the sash on me, I am Mrs. Universe Canada right now. So this is a proud moment for all of us. Start from my childhood. ମୋ ଜନ୍ମଭୂମି ହେଉଛି ଜୟପୁର। ମୁଁ ସେଇଠି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ ମୋର ସ୍କୁଲିଂ ଷ୍ଟାର୍ଟ କରିଥିଲି। ମୁଁ ଗୋଟେ ବହୁତ ଛୋଟ ହମ୍ବଲ ଫ୍ୟାମିଲି କୁ ବିଲଙ୍ଗ କରେ। ଆମ ଘରେ ମୋ ବାବା ସତ୍ୟନାରାୟଣ ପଣ୍ଡା ଆଣ୍ଡ ମମି, ଆମର ଦୁଇଟା ଭଉଣୀ ଅଛନ୍ତି। In 2017, I got married to Mr. Sandeep Verma. He's my lovely husband. ମୋ ଶାଶୁ ଘର ହଉଛନ୍ତି ମାନେ ସମସ୍ତେ ପଞ୍ଜାବୀ। ପୁରା ଛୋଟବେଳୁ ମୁଁ ବହୁତ ଷ୍ଟେଜ ପ୍ରୋଗ୍ରାମ କରି ଆସିଛି, ଡାନ୍ସରେ, ଡ୍ରାମାରେ, ମଡେଲିଂରେ, ଏଭ୍ରିଥିଙ୍ଗ। ମୁଁ ୟୁନିଭର୍ସିଟି ଗଲି, ସେଇଠି ବି ଥ୍ରୀ କନସିକ୍ୟୁଟିଭ ଇୟର ରେ ମୁଁ ଶୋ ଷ୍ଟପର ଥିଲି ର୍ୟାମ୍ପ ଶୋରେ। ତ ମୋ ମନରେ ଇଚ୍ଛା ଶକ୍ତିଟା ଛୋଟବେଳରୁ ଥିଲା ଗ୍ଲାମର ଇଣ୍ଡଷ୍ଟ୍ରି ସାଇଡରେ। ଭାବୁଥିଲି କି I belong here. ଜଣା ଥିଲା କି I'm gonna do something good in life. Your girl is Mrs. Universe Canada right now. So wish me luck so that I can represent the proud country in the international platform. ଆଉ ମୁଁ ବହୁତ ପ୍ରାଉଡ ଫିଲ୍ କରେ କି ମୁଁ ଗୋଟେ ଛୋଟ ସହରରୁ ଆସିକି, ଓଡ଼ିଶା ରାଜ୍ୟର ଗୋଟେ ଛୋଟ ସହର ଜୟପୁରରୁ ଆସିକି ଆଜି ଏଠି ମୋ ଫ୍ୟାମିଲିର ଆଉ ନିଜର ଏତେ ବଡ଼ ନାଁ କରିଛି। ମୁଁ ବହୁତ ପ୍ରାଉଡ ଫିଲ୍ କରେ। To every women and girl out there, ମୋର ମେସେଜ ଏଇଟା କି ସ୍ୱପ୍ନ ଦେଖିବା କେବେ ବନ୍ଦ କରିବେନି। ଯେତିକି ଯାଏଁ ଆପଣମାନେ ସ୍ୱପ୍ନ ଦେଖୁଛନ୍ତି ନା, ଗୋଟେ ମାନେ ହୋପ୍ ଅଛି କି ସେ ସ୍ୱପ୍ନଟା ପୁରା ହବ। ପ୍ଲିଜ ସମସ୍ତେ ନିଜ ପାଇଁ ଆମ୍ବିସନ ରଖନ୍ତୁ, ଆମ୍ବିସନ ଓରିଏଣ୍ଟେଡ ହୁଅନ୍ତୁ ଆଉ ନିଜେ କିଛି ଗୋଟେ ଆଚିଭ କରିବାର ଚାହ ରଖନ୍ତୁ। ଯଦି ସେ ଇଚ୍ଛା ଶକ୍ତି ଅଛି ତ ଆପଣମାନେ ନିଶ୍ଚୟ କେବେ ନା କେବେ ନିଜ ଡ୍ରିମକୁ ଆଚିଭ କରିପାରିବେ। ମୁଁ ଛୋଟବେଳୁ ନା ଭାବୁଥିଲି କମ୍ପ୍ୟୁଟରରେ କାମ କରିବି, କମ୍ପ୍ୟୁଟରରେ କାମ କରିବି। Then I got a job in Wipro. ଏଇଠି କାନାଡା ଆସିଲା ପରେ I am a software IT professional in a leading bank. So ଏଇଠି ବି ମୁଁ ଏବେ ଜବ୍ କରୁଛି। ପ୍ଲସ୍ ମୁଁ ଡାନ୍ସ କେବେ ଛାଡ଼ିନି। ଫିଟନେସରେ ମୋର ବହୁତ interest. If you go to my Instagram profile, that is Real Panda Mitali, you will see କି ମୋର ଫିଟନେସରେ କେତେ ଇଣ୍ଟରେଷ୍ଟ ଅଛି, ଡାନ୍ସରେ କେତେ ଇଣ୍ଟରେଷ୍ଟ ଅଛି, and travel is the key to my happiness. ମତେ ଟ୍ରାଭେଲ କରିବା ବହୁତ ଭଲ ଲାଗେ। ତ ସେମିତି ଲାଇଫର ଇଣ୍ଟରେଷ୍ଟ ଗୁଡାକ ଧୀରେ ଧୀରେ ନକ୍ ହେଇ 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 ଆଜି ଏଇଟା final result, and this is not even final. I am gonna represent my country and I would look forward to the future endeavors. And ମୋର ଖୁସିର ମାନେ ଠିକାନା ନାହିଁ। ଆପଣମାନେ ଦେଖିପାରୁଥିବେ ମୁଁ ବହୁତ ଖୁସି। ମୋ ପାଖେ କହିବା ପାଇଁ ବହୁତ ଅଛି, but I would say thanks to my husband and my family for the immense support I get from them. Thank my national directors and the Mrs. Universe Canada team for their support. ସେମାନଙ୍କର ସପୋର୍ଟ ବିନା ମୁଁ ଆଜି ଏଇଠି ନଥାନ୍ତି। ସେମାନେ ମୋତେ ବହୁତ ଭଲସେ ଟ୍ରେନ୍ କରୁଛନ୍ତି। And keep me in your good wishes and prayer, and I am gonna surely win for the country. And with that, thank you, namaskar.
ମୁଁ କ୍ୟାନାଡ଼ାରେ ରହେ, born and brought up in Jeypore, small town from Koraput district in Odisha. ମୁଁ proud husband of Mitali Panda. It gives me immense pleasure. ମୋତେ ବହୁତ ଭଲ ଲାଗୁଛି and I am very proud of Mitali today that ଯୋଉଟା ସିଏ ଆଜି achieve କରିଛନ୍ତି of the crown title of Mrs. Universe Canada. ମୁଁ ବହୁତ ଆଗକୁ ଦେଖୁଛି କି she would do very well in this industry as well, କାରଣ ମୁଁ ତାକୁ 2007ରୁ ମୁଁ ଚିହ୍ନା ଅଛି and I have seen her throughout the journey କି ଆମେ ସେମ୍ କଲେଜରେ ପଢ଼ିଛୁ, ସେମ୍ ୟୁନିଭର୍ସିଟିରେ ପାଠ ପଢ଼ିଛୁ ଆଣ୍ଡ ସେଇ ୟୁନିଭର୍ସିଟିରୁ ତା କଲେଜରୁ ତା ଆକ୍ଟିଭିଟିଜ୍ ତାକୁ ସିଏ ଯେତେବେଳେ କାମ କରୁଥିଲେ IT ଫର୍ମରେ, which was her dream job, and then ମୁମ୍ବାଇରେ ବି କାମ କଲେ while she was working in Mumbai. ଏଇ ସବୁ ଜାଗାରେ she had one interest always, that she want to achieve something big. ସେ କିଛି ବଡ଼ କରିବାକୁ ଚାହୁଁଥିଲେ। ସୋ ଯେହେତୁ ଏବେ ସେ ଟାଇଟଲଟା ଆସିଛି, ସୋ ବଡ଼ ରେସ୍ପନ୍ସିବିଲିଟି ବି ଆସିଛି କି ସିଏ ପୁରା ଓମେନ୍ର ସ୍ପିରିଟହୁଡକୁ ସେଇ ଲେଭେଲରେ ରିପ୍ରେଜେଣ୍ଟ କରିବାଟା is a very big task, is very big big immense huge mountain to climb, and I know, ମୁଁ ଜାଣିଛି କି ସିଏ ଏଇ ଟାସ୍କ ବହୁତ ଭଲ ଭାବରେ ପୂର୍ଣ୍ଣ କରିବେ ଆଣ୍ଡ ରିପ୍ରେଜେଣ୍ଟ କୋଉ ବି କଣ୍ଟ୍ରି କରନ୍ତୁ, it doesn't matter, as long as ଆପଣ ଯୋଉ ମୋଟିଭ ପାଇଁ ରିପ୍ରେଜେଣ୍ଟ କରୁଛନ୍ତି ସେଇଟା ପୂର୍ଣ୍ଣ ହଉ।
ସୋ ସେ ମୋଟିଭଟା ହେଲା କି to show every individual, ସେଇ ଯୋଉ ସାନ ଝିଅ ଆଜି ଯୋଉ ମାଟିରେ ଖେଳୁଛି କି ସେଇ ଯୋଉ ବଡ଼ ଝିଅ ଯିଏ ଅଛି ଘରର ବଡ଼, ଯିଏ ଆଜି ଯାଇ ଚାରି ପଇସା କମାଇବା ପାଇଁ ମୁମ୍ବାଇ, ଦିଲ୍ଲୀ କି କୋଉଠି ବି କାମ କରୁଛି ତାଙ୍କ ଫ୍ୟାମିଲିକୁ ସପୋର୍ଟ କରିବା ପାଇଁ, ଏଇ ସବୁ ରାସ୍ତାରେ there is one hope that ଯଦି ଚାହା ଅଛି, ଯଦି ସେ ଇଚ୍ଛା ଶକ୍ତି ଅଛି, then you will achieve it. And that's what she is proving and that's what she is going for. And ସେଇ ଯୋଉ ପ୍ଲାଟଫର୍ମରେ ରିପ୍ରେଜେଣ୍ଟ କରିବାଟା ବହୁତ ବଡ଼ କଥା। And ସେଥିପାଇଁ we would need all your love, support and prayers. And ବାକି ଭଗବାନ ଯେମିତି ଚାହିଁବେ, ଜଗନ୍ନାଥ ଯେମିତି ଚାହିଁବେ, ଆମେ ସେମିତି କରିବୁ। ସେଇ ସବୁ ଆଗରୁ ଲେଖାଯାଇଛି, ବଟ୍ ଆମେ ଖାଲି ସେଇଟା ପରସ୍ୟୁ କରୁଛୁ। And with that all, thank you very much.